ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଆ ବ୍ୟାକରଣର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ପରୀକ୍ଷାରେ ବାରମ୍ବାର ଆସୁଛି। ତ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ କ୍ଲାସେସ୍ରେ କଣ୍ଟିନ୍ୟୁ ମକ୍ ଟେଷ୍ଟ ଚାଲିଛି। ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କ'ଣ କହନ୍ତି? ତାକୁ କୁହନ୍ତି କ'ଣ? କୃଦନ୍ତ ପଦ। ଠିକ୍ ଅଛି, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କୁହାଯାଏ? କୃଦନ୍ତ ପଦ। ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ ବୋଲି କୁହାଯାଏ। ଠିକ୍ ଅଛି, ତ ମନେ ରଖିବ ପିଲେ। ତ କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୁହନ୍ତି କୃଦନ୍ତ। Option D right answer. Next question number 2, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ଶାନ୍ତି ଶବ୍ଦରେ ହେଲା ଧାତୁ କ'ଣ ରହିଛି? Option A son, option B ସମ୍ ଧାତୁ, ଅପସନ୍ ସି ସାନ୍ ନା ଅପସନ୍ ଡି ଶାନ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ସମ୍ ଧାତୁ। ହେଲା, ସମ୍ ପ୍ଲସ୍ ତି ଶାନ୍ତି। ହେଲା, ସମ୍ ପ୍ଲସ୍ ତି ଶାନ୍ତି। Option B right answer. Question number 3, ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟି କିଏ? କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ସ୍ମୃ ଧାତୁ ସହିତ କ'ଣ ଅନ୍ୟ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ? ସ୍ମରଣୀୟ ହେବ। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅନ୍ୟ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଗୁଣି ଏଥିରେ ଥିବା ପ୍ରତ୍ୟୟଟି କିଏ? ଗୁଣି ଏଥିରେ ଥିବା ପ୍ରତ୍ୟୟଟି କିଏ? ଇ ପ୍ରତ୍ୟୟ ହେବ ନା ଣି ପ୍ରତ୍ୟୟ ହେବ କି ଉଣି କି ଇନ୍ ପ୍ରତ୍ୟୟ? କ'ଣ ହେବ right answer? Option D in ପ୍ରତ୍ୟୟ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ଡି ଇନ୍ ପ୍ରତ୍ୟୟ। ହେଲା, ଗୁଣ ପ୍ଲସ୍ ଇନ୍ ଗୁଣି। ଅପସନ୍ ଡି ହେଇଯିବ right answer. Next question number 5, ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ପାଠ କରେ ପାଠୁଆ ହେବ, ପାଠୁଆ ହେବ କି ପାଠଇ କି ପାଠ? ଏଟା ହେଲା ପାଠକ। ହେଲା, ପାଠକ, ପାଠକ ହେବ କି ପଠନୀୟ? କ'ଣ ହେବ ରାଇଟ୍ ଆନ୍ସର୍? ଯେ ପାଠ କରେ ସେ ହେଉଛି ପାଠକ। ହେଲା, option C right answer. Next question number 6, କେଉଁଟି କୃତ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? କେଉଁଟି ଏକ କୃତ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? ପଠନ, ଗନ୍ତବ୍ୟ, ଦାଶରଥୀ, ଗତ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଦାଶରଥୀ। କାହିଁକିନା ଦଶରଥ ତ ଇ ଦାଶରଥୀ, ଦଶରଥ, କାହିଁକିନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଉଛି, ତେଣୁ ଏଇଟା କୃତ ପ୍ରତ୍ୟୟ ହେବ ନାହିଁ। କ'ଣ ହେବ ପିଲେ? ତଦ୍ଧିତ ପ୍ରତ୍ୟୟ। ହେଲା, ଆଉ ଏଥିରେ ପଠନ, ପଠ ଧାତୁ ରହୁଛି, ଗମ ଧାତୁ। ହେଲା, ଏଟା ମଧ୍ୟ ଗତ ଗମ ଧାତୁ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃତ ପ୍ରତ୍ୟୟ, ତେଣୁ ଦାଶରଥୀ ଅପସନ୍ ସି ହେବ ନାହିଁ। ଠିକ୍ ଅଛି, option C right answer. Next question number 7, ସଂସ୍କୃତ ଧାତୁରୁ ସୃଷ୍ଟି କୃଦନ୍ତ ପଦକୁ କ'ଣ କୁହାଯାଏ? ସଂସ୍କୃତ ଧାତୁରୁ ସୃଷ୍ଟି କୃଦନ୍ତ ପଦକୁ କ'ଣ କୁହାଯାଏ? ତତ୍ସମ କୃଦନ୍ତ ପଦ, ତଦ୍ଭବ କୃଦନ୍ତ ପଦ, ଦେଶଜ କୃଦନ୍ତ ପଦ ନା ବୈଦେଶିକ କୃଦନ୍ତ ପଦ? କ'ଣ ହେବ ରାଇଟ୍ ଆନ୍ସର୍? ସଂସ୍କୃତ ଧାତୁ ସୃଷ୍ଟି କୃଦନ୍ତ ପଦକୁ ତତ୍ସମ କୃଦନ୍ତ ପଦ ବୋଲି କୁହାଯାଏ। ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ସ୍ଥା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? କେଉଁ ପ୍ରତ୍ୟୟ? କ'ଣ ହେବ ରାଇଟ୍ ଆନ୍ସର୍? ସ୍ଥା ପ୍ଲସ୍ କ'ଣ ହେବ? ଇନ୍ ପ୍ରତ୍ୟୟ। ହେଲା, ଇନ୍ ପ୍ରତ୍ୟୟ ଯୋଗରେ କ'ଣ ହୁଏ? ସ୍ଥାୟୀ। ତେଣୁ option C right answer, in Pratyaya. Next question number 9, ମୁକ୍ତି ପାଇବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା ମୁମୂର୍ଷା, ଅପସନ୍ ବି ମୁମୁକ୍ଷା, ଅପସନ୍ ସି ଜିଘାଂସା, ଅପସନ୍ ଡି ମୋକ୍ଷ। କ'ଣ ହେବ ରାଇଟ୍ ଆନ୍ସର୍? ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଅପସନ୍ ବି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ, Question number 10, dash plus ନ ହେଲେ କ'ଣ ହେଉଛି? ପ୍ରଶ୍ନ। ତ ଏଥିରେ ବ୍ୟବହୃତ ଧାତୁଟି କ'ଣ ହେଲା? ତ ଧାତୁ କ'ଣ ହେବ? ଅପସନ୍ ବି ପ୍ରଚ୍। ହେଲା, ପ୍ରଚ୍ ଧାତୁ। ପ୍ରଚ୍ ପ୍ଲସ୍ ନ କ'ଣ ହେଇଯିବ? ପ୍ରଶ୍ନ। ହେଲା, ତ option B right answer. Question number 11, ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି କ'ଣ? ହିଂସ୍ର ଏଠାରେ ବ୍ୟବହୃତ ଧାତୁ। ଅପସନ୍ ଏ ହିଂସ, ହିନସ୍, ହିନ୍, ହିସ୍। କ'ଣ ହେବ ରାଇଟ୍ ଆନ୍ସର୍? ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି ହେଉଛି ହିନସ୍। ଅପସନ୍ ବି ରାଇଟ୍ ଆନ୍ସର୍ ହେଲା, ହିନସ୍ ଧାତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ? ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ? ଶୀତ ଧାତୁ ହେବ କି ଶିର, ସକ୍, ସିଚ୍? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି, ସିଚ୍ ପ୍ଲସ୍ ତ କ'ଣ ହେଇଯାଉଛି? ସିକ୍ତ। ହେଲା, ଅପସନ୍ ଡି ରାଇଟ୍ ଆନ୍ସର୍, ସିଚ୍ ଧାତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଅପସନ୍ ଏ ଅଣ ପ୍ରତ୍ୟୟ ହେବ କି ସଣ ପ୍ରତ୍ୟୟ କି ଣ ପ୍ରତ୍ୟୟ କି ଅନ ପ୍ରତ୍ୟୟ? କ'ଣ ହେବ ରାଇଟ୍ ଆନ୍ସର୍? ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ହେଉଛି ଅନ ପ୍ରତ୍ୟୟ। Option D right answer. Question number 14, ସର୍ପ ଏଠାରେ ଥିବା ଧାତୁଟି ଲେଖ। ସର୍ପ ଏଠାରେ ଥିବା ଧାତୁଟି କ'ଣ ହେବ ରାଇଟ୍ ଆନ୍ସର୍? ସୃପ ଧାତୁ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ସୃପ। ସର୍ପରେ ଥିବା ଧାତୁଟି ହେଉଛି ସୃପ। ହେଲା, option B right answer. Question number 15, dash plus ଅକ। ହେଲା, କେଉଁ ଧାତୁ ସହିତ ଅକ ପ୍ରତ୍ୟୟ ଯୋଗରେ କ'ଣ ହେଇଛି? ସ୍ତାବକ। କ'ଣ ହେବ ରାଇଟ୍ ଆନ୍ସର୍? ସ୍ତା ତ ତୁ ତାବ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ସ୍ତୁ। ହେଲା, ତୁ ପ୍ଲସ୍ ଅକ ସ୍ତାବକ। Option C right answer. Next question number 16, କୃଦନ୍ତ ଶବ୍ଦଟି ବାଛ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? ଚାଳକ, ସାମାଜିକ, ଦୈନିକ, ବୁଦ୍ଧି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଚାଳକ। ହେଲା, ଅପସନ୍ ଏ ହେଇଯିବ right answer. Question number 17, ଇ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦଟି ବାଛ। ନିମ୍ନଲିଖିତ ମଧ୍ୟରୁ ଇ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦଟି କ'ଣ ହେବ? ମୁକ୍ତି ହେବ କି ମତି ନା ଜଳଧି ନା ବୁଦ୍ଧି? କ'ଣ ହେବ ରାଇଟ୍ ଆନ୍ସର୍? ଇ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦଟି ହେଉଛି କ'ଣ? ଜଳଧି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଅପସନ୍ ସି ହେଇଯିବ right answer. Next question number 18, ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧୁପାନ କରେ ଯେ ମହୁମାଛି ହେବ କି ମଧୁପାକ ହେବ ନା ମଧୁପାଇ ନା ମଧୁପ? କ'ଣ ହେବ ରାଇଟ୍ ଆନ୍ସର୍? ମଧୁପାନ କରେ ଯେ ମଧୁପ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଶ୍ରବଣୀୟ ଏଠାରେ ଥିବା ଧାତୁଟି ଲେଖ। ଶ୍ରବଣୀୟରେ ଥିବା ଧାତୁଟି କ'ଣ ହେବ? ତାଲବେ ଶରୀର ତହରେ ହସଉ। ହେଲା, ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଶ୍ରବଣୀୟ ଏଠାରେ ଥିବା ଧାତୁଟି ହେଉଛି ଅପସନ୍ ଏ ଶ୍ରୁ। ହେଲା, ଅପସନ୍ ସି ହେବନି, ଅପସନ୍ ଏ। ଅପସନ୍ ହେଇଯିବ right answer. Next question number 20, କେଉଁଟି ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? କେଉଁଟି ଏକ ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ? ଅପସନ୍ ଏ ନେତ୍ର, ଅପସନ୍ ବି କ୍ଷେତ୍ର, ଅପସନ୍ ସି ଚରିତ୍ର। ହେଲା, ଏଇଟା ର ଫଳଟା। ଅପସନ୍ ଡି ସ୍ତୋତ୍ର। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଚରିତ୍ର। ହେଲା, କ'ଣ ହେବ? ଚରିତ୍ର। ବୁଝିହେଲା? ତାହେଲେ ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦଟି କ'ଣ ହେବ? ଚରିତ୍ର। Option C right answer. Next question number 21, ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ବ୍ୟାକରଣ ଯୁକ୍ତ ଜ ବୈୟାକରଣ। ହେଲା, ବ୍ୟାକରଣ ଯୁକ୍ତ ଜ ବୈୟାକରଣ। ଅପସନ୍ ହେଇଯିବ right answer. Next question number 22, କେଉଁଟି ଅଶୁଦ୍ଧ ଶବ୍ଦ?
ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ଭୌଗୋଳିକ। ଗୋରେ ଓକାର ଲାଗିବ, ହେଲା, ଭୌଗୋଳିକ, ମନେ ରଖିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଟି? ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଅପସନ୍ ଏ ମିଛୁଆ, ଅପସନ୍ ବି ବଳୁଆ, ଅପସନ୍ ସି ନାଟୁଆ, ଅପସନ୍ ଡି ଶାଗୁଆ। କ'ଣ ହେବ ରାଇଟ୍ ଆନ୍ସର୍? ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଅପସନ୍ ଏ ମିଛୁଆ, ହେଲା, ଅପସନ୍ ହେଇଯିବ right answer. Next question number 24, ପାର୍ଥବ ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ପାର୍ଥବ ଶବ୍ଦର ବ୍ୟୁତ୍ପତ୍ତି, ଅପସନ୍ ଏ ପାର୍ଥଯୁକ୍ତ ଇବ ହେବ କି ପା ପ୍ଲସ୍ ଆର୍ଥିବ? କ'ଣ ହେବ ରାଇଟ୍ ଆନ୍ସର୍ ନିମ୍ନଲିଖିତ ମଧ୍ୟରୁ? ଅପସନ୍ ଡି ପୃଥିବୀଯୁକ୍ତ ଜ, ହେଲା, ପାର୍ଥବ, ପୃଥିବୀଯୁକ୍ତ ଜ ପାର୍ଥବ, ମନେ ରଖିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ଜି ଉପସର୍ଗ ପୂର୍ବକ ସନ୍ ଧାତୁ ସହିତ ଆ ପ୍ରତ୍ୟୟ ଯୋଗରେ କ'ଣ ହେଉଛି ପିଲେ? ଜି ଉପସର୍ଗ ପୂର୍ବକ ସନ୍ ଧାତୁ ସହିତ ଆ ପ୍ରତ୍ୟୟ ଯୋଗରେ କ'ଣ ହେବ? ଜିଜ୍ଞାସା, ଅପସନ୍ ଡି, ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଜିଜ୍ଞାସା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଯିଏ ଶୁଣେ ତାକୁ କ'ଣ କୁହାଯାଏ? ଯିଏ ଶୁଣେ ତାକୁ କ'ଣ କୁହାଯାଏ? ଶ୍ରାବକ କି ଶ୍ରୋତା, ଅପସନ୍ ସି ଶ୍ରାବୟିତା, ନା ଅପସନ୍ ଡି ଶ୍ରାବଣିକା? କ'ଣ ହେବ ରାଇଟ୍ ଆନ୍ସର୍? ଯିଏ ଶୁଣେ ସେ ହେଉଛି ଶ୍ରୋତା, ଅପସନ୍ ବି ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, ଭସାଣି ଏଠାରେ ଥିବା ଧାତୁଟି କ'ଣ ହେବ? ଭସାଣି ଏଠାରେ ଥିବା ଧାତୁ କ'ଣ ହେବ ରାଇଟ୍ ଆନ୍ସର୍? ଭସାଣି ଭାସ ପ୍ଲସ୍ ଆଣି ଭସାଣି, ଅପସନ୍ ସି ରାଇଟ୍ ଆନ୍ସର୍, ହେଲା, ଭାସ ପ୍ଲସ୍ ଆଣି ଭସାଣି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ଏଠାରେ କେଉଁ ଧାତୁ ସହିତ ଆ ପ୍ରତ୍ୟୟ ଯୋଗରେ ରନ୍ଧା ଶବ୍ଦ ନିଷ୍ପନ୍ନ ହେଉଛି? କ'ଣ ହେବ ରାଇଟ୍ ଆନ୍ସର୍? ରନ୍ଧ ହେବ କି ରାନ୍ଧ ହେବ କି ର ହେବ କି ରିନ୍ଧ ହେବ? କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ରାନ୍ଧ ପ୍ଲସ୍ ଆ ରନ୍ଧା, ଅପସନ୍ ବି ହେଇଯିବ right answer. Next question number 29। ଦେଖ ପିଲେ, ତ ପିଲେ ଏଠି କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି, ହେଲା। କ'ଣ ହେବ ଏଠି? ଜଜ୍ ପ୍ଲସ୍ ନ, ହେଲା, ଜଜ୍ ପ୍ଲସ୍ ନ ଜାଗାରେ କ'ଣ ହେଉଛି? ଜାଗ କି ଯୋଗ କି ଯଜ୍ଞ କି ଯାଚଜ୍ଞା? ଅପସନ୍ ସି ଯଜ୍ଞ ହେଇଯିବ, ହେଲା। ଜଜ୍ ପ୍ଲସ୍ ନ, ହେଲା, ଯୋଗ ହେଇକି ନିଷ୍ପନ୍ନ ଶବ୍ଦ କ'ଣ ହେଉଛି? ଯଜ୍ଞ, ଅପସନ୍ ସି ରାଇଟ୍ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, କେଉଁଟି କୃଦନ୍ତ ଶବ୍ଦ ନୁହେଁ ତାକୁ ବାଛ। କେଉଁଟି ଏକ କୃଦନ୍ତ ଶବ୍ଦ ନୁହେଁ? ଅପସନ୍ ଏ ପାତ୍ର, ଅପସନ୍ ବି ତତ୍ର, ଅପସନ୍ ସି ଚୈତ୍ର, ଅପସନ୍ ଡି ବସ୍ତ୍ର। କ'ଣ ରାଇଟ୍ ଆନ୍ସର୍? ଚୈତ୍ର, ହେଲା, ଅପସନ୍ ସି ରାଇଟ୍ ଆନ୍ସର୍। ତ ପିଲେ, ଏଇ ଥିଲା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ। ତ ପ୍ରତିଟି ପ୍ରଶ୍ନକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।